ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡର ସନ୍ଧାନରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ସ୍ୟାଣ୍ଡ ସିଟି ବାଲେଶ୍ୱରରେ, ଯେଉଁଠି ଆଜ୍ଞା ମିସାଇଲର ପରୀକ୍ଷଣ ତ କରାଯାଏ, ମିସାଇଲର ପରୀକ୍ଷା ନିରୀକ୍ଷା କରାଯାଏ, କିନ୍ତୁ ତା ସାଙ୍ଗରେ ଖାଇବା ପିଇବାରେ ବି ମଧ୍ୟ ବହୁତ ସଉକ ରଖନ୍ତି ଲୋକମାନେ। ବର୍ଷା ତ ଫିଲହାଲ ହେଉଛି, କିନ୍ତୁ ବଢ଼ିଆ ବଢ଼ିଆ ରେସିପିଜକୁ ନେଇ ଅପେକ୍ଷା କରିଛନ୍ତି ଆମର ଭାଉଜ ଏବଂ ଅପାମାନେ। ସେଇଥିପାଇଁ ନା ଆମେ ବାହାରିଛୁ ବର୍ଦ୍ଧନପୁରକୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ବର୍ଦ୍ଧନପୁରକୁ। ଆଉ ବର୍ଷା ହେଲାଣି ମାନେ ଜଲ୍ଦି ବାହାରିବା ଦରକାର।
ଏ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଗେସ୍ କରେ ଆଗେ। ଆପଣ ବୋଧେ ବିଦ୍ରୁତା ମାନେ ମିଲି ଭାଉଜ?
ଆଜ୍ଞା।
ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ପୁରା ଏକଦମ ପରଫେକ୍ଟ ଆଉ କରେକ୍ଟ କରି ଗେସ୍ କରିଦେଲି।
ଆଜ୍ଞା।
ଆଜି ଆପଣଙ୍କ ଗାଁରେ ଆସି ମୁଁ ପହଞ୍ଚିଗଲି, ଆପଣଙ୍କ ଘରେ।
ଆଜ୍ଞା।
ମୁଁ ଜାଣିଛି ନିଶ୍ଚିତ ଭଲ ଭଲ ଜିନିଷ ତ ବନେଇବେ, କିନ୍ତୁ କ'ଣ ବନେଇବେ ଆପଣ କୁହନ୍ତୁ।
ଆଜ୍ଞା। ମୁଁ ଚିକେନ ତ ସବୁବେଳେ ଖାଉଥିବେ, କିନ୍ତୁ ଏବେ ଚିକେନର ଗୋଟେ ଭଲ ଆଇଟମଟେ କରିକି ଦେବି ବୋଲି ଭାବିଛି।
ଆଜ୍ଞା,
ମୋର ସବୁ ଜିନିଷ ରେଡ଼ି ଅଛି।
ଚିକେନର ବାସ୍ ଭଲ ଆଇଟମଟେ, ଚିକେନର କ'ଣ ଟିକେ ଆମ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି ନା ଆଉ।
ଆଜ୍ଞା। ଆଉ ଖାଇବେ, ଝୋଳଟା ଟିକେ ଅଲଗା ନିଆରା ନିଆରା ଲାଗିବ ନା। ସବୁ ଚିକେନ ତ ଖାଇଛନ୍ତି, କିନ୍ତୁ ଏଇଟା ଗୋଟେ ଅଲଗା ଆଇଟମ୍ ଆଉ।
ହଁ, ଏଇଟା ଅଲଗା ହବ ସତରେ, ପୁରା ଏକଦମ ୟୁନିକ୍ ହବ ତ?
ଆଜ୍ଞା। ହଁ, ଅଲଗା।
ଆପଣ ଶୁଣିଲେ ତ, ମନେ ରଖିବା ଆଜ୍ଞା। ଦେଖିବା କେମିତି କ'ଣ ୟୁନିକ୍ ହଉଛି। ସବୁ ଜିନିଷ ରେଡି ଅଛି, ଚାଲନ୍ତୁ ତାହେଲେ ଯିବା ଆଉ କ'ଣ।
ଆଜ୍ଞା। ଆଜ୍ଞା।
ଚାଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ଭାଉଜ, ଯିଏ ବର୍ତ୍ତମାନ ବନାଇବା ପାଇଁ ଯାଉଛନ୍ତି ଚିକେନର ଏକ ବଢ଼ିଆ ରେସିପିଟିଏ। ହଁ ଆଜ୍ଞା, ଫ୍ରେଶ୍ ଚିକେନ ଆଣିକି ରଖିଛନ୍ତି ଆଉ ସିଏ କହୁଥିଲେ କି ଆଇଟମଟି ପୁରାପୁରି ୟୁନିକ୍। କ'ଣ ଏ ଆଇଟମଟିର ନା?
ଆଇଟମର ନାଁ ହେଲା ଟମାଟୋ ଚିକେନ।
ଟମାଟୋ ଚିକେନ, ମାନେ ଟମାଟୋ ଆଉ ଚିକେନ ବାସ୍।
ଆଜ୍ଞା।
ଭଲ ହବ, ମାନେ ଖଟା ହବ ଆଇଟମଟି, ରାଇଟ୍ ନା?
ହଁ, ଚଟପଟା ପୁରା।
ବଢ଼ିଆ କଥା। ତେବେ ଟମାଟୋ ଚିକେନ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଏ ପାଇଁ ମୋର ଚିକେନ୍ ଅଛି, ଟମାଟୋ ପେଷ୍ଟ ଅଛି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଅଦା ପେଷ୍ଟ, ତାପରେ ଶୁଖା ଲଙ୍କା, ଡାଲଚିନି, ଗୁଜୁରାତି, ଜିରା, ତେଜପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ଆଳୁ, କଟା ପିଆଜ, ରସୁଣ ପେଷ୍ଟ, ତେଲ।
ବାহ, ବହୁତ ସୁନ୍ଦର ଆଜ୍ଞା। ସବୁ ଜିନିଷ ତ ଅଛି, ଗୋଟେ ଗୋଟେ କରି ସବୁ ବ୍ୟବହାର ମଧ୍ୟ ହବ, କିନ୍ତୁ ଟମାଟୋ ଚିକେନ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଚିକେନରେ ଲୁଣ, ହଳଦୀ, ଟମାଟୋକୁ କଞ୍ଚା ଗୋଳେଇଦେବା।
ଗୋଳାଇ ମାନେ ମ୍ୟାରିନେଟ୍ କରିବା ତ? ଚିକେନ ଆଜ୍ଞା ଅଛି, ଚାଲନ୍ତୁ ସବୁ ଜିନିଷକୁ ମିଶାଇବା।
ଟିକେ ଲୁଣ ଦେଲେ,
ତାପରେ
ତାପରେ ହଳଦୀଟା ଦିଅନ୍ତୁ,
ହଳଦୀ ଗୁଣ୍ଡ ନିଅନ୍ତୁ,
ତାପରେ ଟମାଟୋ।
ଯୋଉଟା ଆପଣ ବାଟିକି ରଖିଛନ୍ତି ଟମାଟୋକୁ, ସବୁଗୁଡ଼ା ମିଶିବ।
ହଁ,
ୟା ପରେ
ତାପରେ ଆଉ କିଛି ନାହିଁ, ତାପରେ ତାକୁ ପେଷ୍ଟ କରାହେବ,
ତାକୁ ମାନେ ଭଲ ଭାବରେ ଗୋଳେଇବେ।
ଗୋଳେଇଦେବା।
ବର୍ତ୍ତମାନ ଗୋଳେଇ ଦିଅନ୍ତୁ ତାହେଲେ।
ଆଜ୍ଞା।
ଚିକେନରେ ଯଦି ଟମାଟୋ ପଡ଼ିଯିବ ତାହେଲେ ସେ ଟିକେ ଖଟା ମିଠା ଲାଗିବ, ଆଉ ଯେତେବେଳେ ଚଟପଟା ଫ୍ଲେଭରଟି ଆଡ଼୍ ହେଇଯିବ ନା ଚିକେନରେ, ଦେଖିବା ତା ସ୍ୱାଦ କେମିତି ରହୁଛି। କିନ୍ତୁ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଗ୍ୟାସ୍ ଲଗେଇବା।
ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇଦେବା।
ଶୁଭମ ଭାଇ, ତେଲଟା ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କିନ୍ତୁ ଆଜ୍ଞା କେତେ କ'ଣ ତେଲ ପକେଇବେ ପକାନ୍ତୁ।
ତେଲ ତାତିଗଲାଣି ଶୁଭମ ଭାଇ, ଏବେ ଶୁଖା ଲଙ୍କା, ତେଜପତ୍ରଟା ଦିଅନ୍ତୁ।
ଆଚ୍ଛା, ଯୋଉ ଗୋଟା ଗରମ ମସଲା ଆପଣ ପୁରା ରଖିଛନ୍ତି ନାଇଁ, ଅଳେଇଚ, ଗୁଜୁରାତି, ଜିରା ସବୁ।
ଆଜ୍ଞା।
ୟା ପରେ କ'ଣ ପକେଇବା?
ପିଆଜଟା ଦିଅନ୍ତୁ।
ନିଅନ୍ତୁ, ସବୁଗୁଡ଼ା ପଡ଼ିବ।
ଆଜ୍ଞା।
ଓକେ,
ପିଆଜଟା ଭାଜି ହେଇଗଲା। ଶୁଭମ ଭାଇ, ମୋତେ ଅଦାଟା ଦିଅନ୍ତୁ।
ତାପରେ
ତାପରେ ରସୁଣ ଗୋଟେ ଚାମଚ।
ରସୁଣ ମଧ୍ୟ ଗୋଟେ ଚାମଚ ପକେଇବା। ତାପରେ ତାକୁ ମଧ୍ୟ ଭଲ ଭାବରେ କଷିଦେବା।
କଷିଦେବା।
ଯେତେ ପର୍ଯ୍ୟନ୍ତ ତେଲ ଛାଡ଼ି ନ ଯାଇଛି ସେତେ ପର୍ଯ୍ୟନ୍ତ ଆମେ କଷିଦେବା।
ବର୍ତ୍ତମାନ ଭାଉଜ, ୟା ଦେହରେ ତ ବଢ଼ିଆ ମସଲା ବାସ୍ନାଟି ଆସିବା ଆରମ୍ଭ ହେଲାଣି। ବର୍ତ୍ତମାନ କ'ଣ କରିବା?
ହଳଦୀ ପାଉଡର।
ପ୍ରଥମେ ହଳଦୀରୁ ଆରମ୍ଭ କରିବା। ଫାଇନ୍। ତାପରେ କ'ଣ କରିବା?
ଲଙ୍କା।
ଲଙ୍କାଗୁଣ୍ଡ ହବ?
ହଁ।
ୟା ପରେ?
ଲୁଣ।
ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ପାଣି ଟିକେ ଦରକାର କି ଭାଉଜ?
ଆଜ୍ଞା। ମସଲା ଫୁଟିଲାଣି, ଏବେ ଆମେ ଟିକେ ଧନିଆ ପାଉଡର, ଗରମ ମସଲା ପକେଇଦେବା।
ସବୁଗୁଡ଼ା ପଡ଼ିଯିବ?
ଆଜ୍ଞା।
ଏଇଟା ପଡ଼ିଗଲା ଧନିଆ ପାଉଡର।
ଆଜ୍ଞା।
ଗରମ ମସଲା ଏବେ ପକେଇଦେବା ନା?
ଏବେ।
ଏବେ ପକେଇଦେବା, କାହିଁକିନା most of the time chicken ଆମେ ଲାଷ୍ଟ ପକାଉ।
ଦେଖୁଛନ୍ତି ଶୁଭମ ଭାଇ, ମସଲାଟା କେମିତି ହେଇଗଲାଣି?
ଆରେ ବାह! ତାହେଲେ ବର୍ତ୍ତମାନ କ'ଣ କରିବା?
ଟମାଟୋ ଚିକେନଟା ଗୋଳା ହେଇକି ଅଛି, ସେଇଟାକୁ ଏବେ ପକେଇଦେବା।
ତାକୁ ଗୋଳେଇ ଦେବେ ନାଇଁ?
ଆଜ୍ଞା।
ମାନେ ଟମାଟୋ ରସରେ ପୂର୍ବରୁ ମ୍ୟାରିନେଟ୍ ହେଇକି ଥିଲା, ଭେଦି ହେଇକି ଥିଲା ଚିକେନଟି ଆଜ୍ଞା, ପୁରା ଫ୍ଲେଭର ତା ଭିତରକୁ ପହଞ୍ଚି ଯାଇଥିବ। ଆଉ ବର୍ତ୍ତମାନ ତାକୁ କଷା ଯାଉଛି। ଆଉ ଥରେ ପ୍ରସ୍ତୁତ ହେଇଯିବା ପରେ ମୁଁ ଜାଣିପାରୁଛି କି ଟମାଟୋର ସେ ଫ୍ଲେଭରଟା ରହିବ ଆଉ ଟିକେ ଚଟପଟା ସ୍ୱାଦ ବି ଆସିବ। ଦେଖିବା ଆଜ୍ଞା କେମିତି ହେଉଛି।
ଶୁଭମ ଭାଇ, ଆମେ ଚିକେନଟାକୁ ଏବେ ଟିକେ ଘୋଡ଼େଇ ଦେବା।
କେତେ ସମୟ ପାଇଁ ଏମିତି ଢାଙ୍କିକି ରଖିବା?
5 ମିନିଟ୍ ପାଇଁ।
5 ମିନିଟର ଅପେକ୍ଷା ଆଜ୍ଞା, ଦେଖିବା ତାପରେ କ'ଣ ହେଉଛି। ଆଚ୍ଛା, ୟା ଭିତରେ ତ 5 ମିନିଟର ସମୟ ହେଇଗଲାଣି।
ଆଜ୍ଞା।
ଦେଖିଦେବା ଟିକେ ବାହାର କରି କେତେ ଦୂର ଗଲା।
ହଁ।
ଆହା, ପ୍ରାୟ ହେଇଗଲାଣି। ଚିକେନ କଷା ବାଗିଆ ଦେଖାଯାଉଛି ପୁରା।
ଶୁଭମ ଭାଇ, ଆମର ଚିକେନ କଷାଟା ହେଇଗଲାଣି। ଏବେ ଆମେ ଭଜା ଆଳୁ ପକେଇବା ଆଉ କିଛି ପାଣି ଦେଇଦେଇ ଘୋଡ଼େଇ ଦେବା।
ଠିକ ଅଛି, ଚାଲନ୍ତୁ ତାହେଲେ ଭଜା ଆଳୁଟି ପକେଇଦେବ। ତେବେ ଇଏ ଆଉ କେତେ ସମୟ କ'ଣ ଲାଗିବ?
ଏବେ ଆଉ 8-10 ମିନିଟ୍ ଲାଗିବ, ତାପରେ ହେଇଯିବ।
ହେଇଯିବ। ଏମିତି ଛାଡ଼ିଦେବା ନା ଘୋଡ଼େଇ ଦେବା?
ଘୋଡ଼େଇ ଦେବା।
ଆଚ୍ଛା ଭାଉଜ, ଆପଣ କହୁଥିଲେ 8ରୁ 10 ମିନିଟ୍ ଲାଗିବ। ୟା ଭିତରେ ତ ପାଖାପାଖି ସମୟ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ବାହାର କରିଦେବା।
ଆହ, ବାମ୍ଫ ଆଉ ତା ବାସ୍ନା ଖୁବ୍ ସୁନ୍ଦର ଆଜ୍ଞା।
ଏଇଟା ଶୁଭମ ଭାଇ, ଏବେ ଟମାଟୋ ଚିକେନ ରେଡି।
ଆରେ ବାহ!
ଶୁଭମ ଭାଇ, ମୁଁ ଏବେ ଦଉଛି, ଟିକେ ଟେଷ୍ଟ କର।
ଠିକ ଅଛି।
ଶୁଭମ ଭାଇ, ଏବେ ଦେଖନ୍ତୁ ଟମାଟୋ ଚିକେନଟା କେମିତି ହେଇଛି। ହାପୁରି ହାପୁରି ଦେଖନ୍ତୁ।
ଦେଖିବା ନିଶ୍ଚୟ। ହାମ୍ପୁରି ହାମ୍ପୁରି ଦେଖିବି ନିଶ୍ଚିତ ଭାବରେ। ଟମାଟର ଆଜ୍ଞା ଭେଦେଇକି ରଖା ହେଇଥିଲା, ମ୍ୟାରିନେସନଟା ବହୁତ ଅଲଗା ଥିଲା, ନ୍ୟୁ ଥିଲା। ଆହା, ଅଦା ରସୁଣର ସ୍ୱାଦ ଆସିବାଟା ନର୍ମାଲ ଚିକେନରୁ, କିନ୍ତୁ ୟା ଦେହରେ ଆଜ୍ଞା ଟମାଟୋର ସ୍ୱାଦଟା ଆସୁଛି। ଫ୍ଲେଭର ଟିକେ ଖଟା ଅଛି, ଝୋଳଟି ଟିକେ ଖଟା ଖଟା ଲାଗୁଛି। ଯେଉଁ ଗରମ ମସଲାଟି ପଡ଼ିଯିବା ପରେ ୟା ସ୍ୱାଦ ପୁରାପୁରି ୟୁନିକ୍ ହେଇଯାଇଛି। ଡିଲିସିୟସ୍ ଆଜ୍ଞା। ପ୍ରୋସେସ୍ ଆଜ୍ଞା ଚିକେନ କଷା ଭଳି, ଖାଲି ଗୋଟେ ଜିନିଷରେ ଡିଫରେନ୍ସ। ପ୍ରଥମରୁ ଆପଣଙ୍କୁ ଟମାଟୋ ପ୍ୟୁରି ବନେଇବାର ଅଛି ଆଉ ତା ସାଙ୍ଗରେ ଚିକେନକୁ ଭେଦେଇକି ରଖିବାର ଅଛି। ତାପରେ ପ୍ରସ୍ତୁତ ହେଇଯିବ ଆଜ୍ଞା ଆମର ଏ ଟମାଟୋ ଚିକେନ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଟମାଟୋ ପ୍ୟୁରି ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ଆଳୁକୁ ଅଳ୍ପ ଭାଜି ପାତ୍ରରେ ରଖନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଡାଲଚିନି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଓ ଗରମ ମସଲା ପକାନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଟମାଟୋ ପ୍ୟୁରି ଗୋଳା ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 7ରୁ 8 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଭଜା ଆଳୁ ପକାଇ ପୁଣି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଟମାଟୋ ଚିକେନ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତିଳ ମା, ଯିଏ ଆଜି ଆମକୁ କହିଛନ୍ତି ଆଜି ଗୋଟେ ବଢ଼ିଆ ପିଠାଟେ କରିକି ଖୁଆଇବେ। ଆଉ ଏମିତି କୋଉ ପିଠା ଏବେର ଯୋଉ ଟାଇମ୍ ଚାଲିଛି, ପିଜା ବର୍ଗରର ଟାଇମ୍, ମୋମୋଜର ଟାଇମ୍, ସେଠୁଠୁ ବହୁତ ବେଶୀ ବଢ଼ିଆ ଆଉ ବହୁତ ବେଶୀ ନିଆରା, ଯାହାକୁ ଦେଖି ଆପଣ ଆପଣଙ୍କ ପିଲାଦିନର ସମୟକୁ ମନେ ପକେଇବେ ଏବଂ ଆପଣଙ୍କ ପିଲାମାନେ ବର୍ତ୍ତମାନ ରହି ଆପଣଙ୍କ ଦିନ ଗୁଡ଼ିକୁ ଜାଣିବେ। ତିଳ ମା, ଆଜି କୋଉ ପିଠା ବନେଇବ?
ହଁ। ଆଜି ତାଳ ପିଠା କରିବା।
ତାଳ ପିଠା। ତେବେ ତିଳ ମା, ତାଳ ପିଠା ତ ବନେଇବା। ସୁନ୍ଦରିଆ ତାଳଟା ଆଣିକି ରଖିଛ ଆଉ ଏ ତାଳରୁ ମଣ୍ଡ ବି ବାହାର କରି ରଖିଛ, ମୁଁ ଦେଖିପାରୁଛି। ତା ଦେହରେ ଗୁଡ଼ ଚିନି ପୂର୍ବରୁ ମିଶିକି ରଖିଛନ୍ତି, ସେଥିପାଇଁ ତା କଲରଟି ଏକଦମ ବହଳିଆ ହେଇଯାଇଛି। ଆଉ କଣ କଣ ସବୁ ରଖିଛ?
ଆଉ ଚୁନା ରଖିଛି, ବାଦାମ ରଖିଛି, ତେଲ ରଖିଛି, ପାନମହୁରି ଜୁଆଣି ତାକୁ ରଖିଛି।
ନଡ଼ିଆ କୁରା,
ପକେଇବା।
ଆଉ ଏଇଟା କୋଉ ପତ୍ର? ଏଇଟା
ଏଇଟା ମୁଚୁକନ୍ଦ ପତ୍ର।
ମୁଚୁକୁନ୍ଦା ପତ୍ର। ଆଜ୍ଞା ତିଳମା ଯେମିତି କହିଲେ, ଇଏ ଆଜ୍ଞା ମୁଚୁକୁନ୍ଦା ପତ୍ର। ଆଉ ମୁଁ ତିଳମାଙ୍କ ପାଖରୁ ପଚାରିକି ଜାଣିଲି, ଏଇ ଯୋଉ ମୁଚୁକୁନ୍ଦା ପତ୍ର ଅଛି, ୟାର ଅନେକ ସାରା ଔଷଧୀୟ ଗୁଣ ଅଛି। ଯାହାଙ୍କର ଗଣ୍ଠିବାତ ରୋଗ ଅଛି ୟା ଫିର ଗୋଡ଼ ହାତ ପୀଡ଼ା ହେଉଛି, ସେମାନେ ଏହାର ପତ୍ରକୁ ବ୍ୟବହାର କରିବେ ଏବଂ ଏଇ ପତ୍ରରୁ ଯୋଉ ରସ ବାହାରିବ ତାକୁ ଯଦି ନିଜ ଦେହରେ ଲେପ କରିବେ ତାହେଲେ ରୋଗରୁ ଉପଶମ ମିଳିଥାଏ। ତେବେ ଆଗେ କ'ଣ କରିବା କୁହନ୍ତୁ?
ଆଜି ପିଠା ତିଆରି କରିବା।
କେମିତି କ'ଣ କରିବା?
ଆକୁ ସବୁ ଗୋଳେଇବା।
କାହା ସାଙ୍ଗରେ କୋଉଟା ଗୋଳେଇବା?
ଏ ମଣ୍ଡ ସାଙ୍ଗରେ ଚୁନା ଗୋଳାଯିବ।
ମଣ୍ଡ ସାଙ୍ଗରେ ଚୁନା ଗୋଳେଇବା ନା? ଆଚ୍ଛା, ୟାକୁ ତ ପକେଇଦେଲୁ ଚୁନା, ଆଉ କ'ଣ ମିଶେଇବା?
ଆଉ ବାଦାମ ପକାଅ।
କାଜୁ ବାଦାମ, ଖାଲି ବାଦାମ, କିସମିସ ସବୁ ରଖିଛନ୍ତି।
ସବୁ ରଖିଛି।
ବଢିଆ। ୟା ପରେ
ତାପରେ ପାନମହୁରି ଜୁଆଣି ପକେଇବା।
ପାନମୋରି ଜୁଆଣି, ଏଇଟା କ'ଣ ସବୁ ପକେଇବା ନା ଅଳ୍ପ ଟିକେ ପକେଇବା?
ହଁ, ସବୁ ପଡ଼ିବ।
ନଡ଼ିଆଟା ଯୋଉ ରଖିଛନ୍ତି ପକେଇବା, ଠିକ ଅଛି।
ନଡ଼ିଆ ପକେଇବା।
ନଡ଼ିଆଟା ବି ବାଗେଇକି ପକେଇବା ନାଇଁ?
ସବୁଟା ପକେଇ ଦିଅ।
ଆଜ୍ଞା, ତିଳମାଙ୍କ ପାଖରେ ବସିକି ଗୋଟେ କଥା ମୋର ମନେ ପଡୁଛି, ମୋ ପିଲାଦିନର କଥା, ଯେତେବେଳେ ମୁଁ ମୋ ଆଈ ଆଉ ଜେଜେମାଙ୍କ ପାଖରେ ବସୁଥିଲି ଆଉ ଏମିତିକା ପିଠା ସେ ବନଉଥିଲେ, ତାଙ୍କ ପାଖରୁ ମୁଁ କାହାଣୀ ମଧ୍ୟ ଶୁଣୁଥିଲି। ଆଉ ମୁଁ ଜାଣିଛି ଏମିତି ଏକ ପ୍ରୟାସ ମାଧ୍ୟମରେ ଆମର ଟେଷ୍ଟ ଓଡ଼ିଶା ଆପଣଙ୍କୁ ଆପଣଙ୍କ ପିଲାଦିନ କଥା ନିଶ୍ଚୟ ଭାବରେ ମନେ ପକେଇ ପାରୁଥିବ।
ଆଚ୍ଛା,
ତିଳମା ଆମର ବର୍ତ୍ତମାନ ଏଇ ପ୍ରୋସେସ୍ ତ କରିଦେଲେ, ଭଲ ଭାବରେ ସବୁ ଜିନିଷ ଗୋଳା ହେଇଗଲା। ୟା ପରେ ଆଜ୍ଞା ପିଠା ବନେଇବା ନା କ'ଣ? ପିଠା ବନେଇବା ପାଇଁ ଅଥର ପାଣି ଦେବା କୋଉଥିରେ?
ପାଣି ଦବା,
ଅଥର ହାଣ୍ଡିରେ। ଅଥର ହାଣ୍ଡିରେ ଆଜ୍ଞା ପୂର୍ବରୁ ତା ଭିତରେ କାଠି ଦେଇକି ରଖିଛନ୍ତି, କୁଟା ଦିଆଯିବ ନାଇଁ, ଛଣ ଦିଆଯିବ, ପାଣି ଦିଆଯିବ, ଲେୟାର ବାଇ ଲେୟାର ଦିଆହେଉଛି।
କୁଟା ଦିଆଯିବ, ତାପରେ ପାଣି ଦିଆଯିବ।
କାଠି ଦେବା ଦ୍ୱାରା ତା ଭିତରେ ଟିକେ ସ୍ପେସ୍ ହେଇଗଲା, ଯାହାଦ୍ୱାରା କି ବାମ୍ଫଟି ପଡ଼ିବ ଏବଂ ନିଆଁ ଡାଇରେକ୍ଟ ଯାଇକି ପିଠାରେ ଲାଗିବ ନାହିଁ। ତାପରେ ଆଜ୍ଞା ଛଣ ଦିଆହେଲା, ଆଉ ଟିକେ ସ୍ପେସ୍ ହେଇଗଲା। ଏବଂ ୟା ପରେ କ'ଣ କରିବା?
ପାଣି ଦବା ପରା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଦିଆଯିବ, ଗରମ ଦିଆଯିବ।
ଗରମ
ଏ ଲାଇଟର ମାରିକି ପାଣି ଗରମ କରତେ ହବ।
ଗ୍ୟାସ୍। ଆଚ୍ଛା ଠିକ ଅଛି, ଗରମ କରିଦେବା। ୟା ପରେ କ'ଣ କରିବା?
ତେଲ ଆଣିବା,
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ କ'ଣ କରିବା?
ପତ୍ର ନବା, ଦୋନା ତିଆରି କରିବା,
ନିଅନ୍ତୁ ତାହେଲେ
ଦୋନା କରିବା।
ଦୋନା କରିବା। ଠିକ ଅଛି, ଚାଲନ୍ତୁ। ଆଚ୍ଛା, କାଠି ବି ଦରକାର ନାଇଁ?
ଆଉ କାଠି ଏଇଠି ରହିଛି, ଦିଆଯିବ।
ବଢ଼ିଆ ଭାବରେ ତିଳମା ଆମର ଏଇ ପତ୍ରର ଥୋଲା ଗୁଡ଼ିକୁ ବନେଇ ଦେଇଛନ୍ତି। ଥୋଲା ଗୁଡ଼ିକ ଭାରି ବଢ଼ିଆ ବି ଦେଖାଯାଉଛି, ପୁରା ଆଇସ୍କ୍ରିମ୍ କୋନ୍ ଭଳିଆ ହେଇଛି। ତେବେ ଏଇ ପତ୍ର ଭିତରେ ଯୋଉ ତାଳରେ ସବୁ ମିଶେଇଛନ୍ତି ଚାଉଳ ଚୁନା, ସେଇଟାକୁ ପୁରେଇବେ ବୋଧେ ନାଇଁ?
ହଁ, ମିଶେଇଛନ୍ତି, ପୁରା ଯିବ।
ପୁରା ଯିବ। ତାପରେ ଦେଖିବା କ'ଣ ହଉଛି। ଆଉ ଚାଲନ୍ତୁ,
ତାପରେ ଅଥାର ସଜା ହବ।
ଠିକ ଅଛି, ଚାଲନ୍ତୁ ବନେଇବା। ତେବେ ବର୍ତ୍ତମାନ କ'ଣ କରିବା?
ଆଉ ଢାଙ୍କୁଣୀ ଗୋଟେ ଦବା।
ଦେଇଦିଅ ତାହେଲେ ଢାଙ୍କୁଣୀଟା।
ହଁ, ଭାପଟା ଚାରିଆଡ଼େ ବୁଲିକି ହବ।
ଚାଲନ୍ତୁ ଦେଇଦେବା। କେତେ ସମୟ ଲାଗିବ ଇଏ?
10-12 ମିନିଟ୍ ଲାଗିବ।
10-12 ମିନିଟ୍ ଲାଗିବ ନାଇଁ? ବାସ୍ 10ରୁ 12 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ତାଳ ପିଠାଟି ଆମର କେମିତି ହେଇଛି। ପାଖାପାଖି 15 ମିନିଟ୍ ସମୟ ହେଇଗଲାଣି। ଏବେ କ'ଣ କରିବା
ଏବେ ଓହ୍ଲେଇବା, ବାହାର କରିଦେବା, ଆଉ ଗ୍ୟାସଟା ବନ୍ଦ କରିଦେବା।
ଦେଖିବା ତାହେଲେ, ଚାଲନ୍ତୁ। ଆଚ୍ଛା, ବାମ୍ଫ ଜୋରରେ ବାହାରୁଛି, ବାସ୍ନା ବି ବଢ଼ିଆ ହଉଛି।
ହଁ,
କେମିତି ଜାଣିବା ହେଇଛି କି ନାହିଁ?
ସେ ବଳେ ଜଣା ପଡ଼ିବ।
ମୁଁ ଗୋଟେ ବାହାର କରି ଦେଖୁଛି।
ଆଉ ଗୋଟେ ବାହାର କରିଦିଅ।
ଆଚ୍ଛା
ବାସ୍।
ଦେଖନ୍ତୁ, ପୁରା ଆଇସ୍କ୍ରିମର କୋନ୍ ଭଳିଆ ହେଇଛି।
ନାତିଆ, ଏଇଟା ଟିକେ ଖା, ଭଲ ଲାଗୁଛି କି ଦେଖ।
ଆରେ ଭଲ ଲାଗିବନି ବା କେମିତି?
ହଁ, ଆରେ ବାବା, ଜାଣିବି କେମିତି?
ଆମ ତିଳମା ବନେଇଛନ୍ତି।
ତମେ ସିନା ଜାଣିଛ ତିଳ ମା ଭଲ କରିଛି, ମୁଁ ବି ଜାଣିବି କେମିତି ପିଠା ଭଲ ହେଇଛି।
ମୁଁ କହିବି ସବୁଠୁ ବଢ଼ିଆ କଥା ହେଉଛି ୟାର ସ୍ୱାଦ କେମିତି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ବାଇ ଲୁକ୍ ପୁରା ଆଇସ୍କ୍ରିମ୍ କୋନ୍ ଭଳିଆ ହେଇଛି। ଛୋଟ ପିଲାମାନେ ଆକୁ ଧରିକି ସଉକରେ ଖାଇବେ ଆଜ୍ଞା। ତେବେ ଏଇ ଉଷୁମ ଥିବାବେଳେ ଆକୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି ୟାର ସ୍ୱାଦ ରହିଛି। ଆହା, ମାନେ ତିଳ ମାଙ୍କର କଥା ଯେତେ ମିଠା, ତାଠୁ ଲକ୍ଷେ ଗୁଣା ଅଧିକା ମିଠା ଆଜ୍ଞା ଏଇ ପିଠା। ଆଉ ତାପରେ ୟା ଦେହରେ ପଡ଼ିଛି କାଜୁ, ବାଦାମ, କିସମିସ, ମାନେ ଏତେ ସାରା ଜିନିଷ ପଡ଼ି ଇଏ ଏତେ ମିଠା ହେଇଛି ଆଉ କ'ଣ କହିବି। ମାନେ ଆଉ କାହିଁ ଡେରି କରିବି, ଏଇଟା ପୁରା ମୁଁ ଖାଉଛି। ଆପଣମାନେ ପୁରା ପ୍ରୋସେସ୍ ଦେଖିଲେ, ତିଳମା କେମିତି ପିଠା ବନାନ୍ତି ସେ କଥା ଜାଣିଲେ। ଘରକୁ ଆଜ୍ଞା ତାଳଟା ଆଣନ୍ତୁ ଆଉ ବନେଇବା ଚାଲୁ କରନ୍ତୁ, ଜମା ବି ଡେରି କରିବେନି। ମୁଁ ସେଇ ଭିତରେ ଏଇଟାକୁ ସାରି ଦଉଛି, କିନ୍ତୁ ଆପଣ ମୋ ଭଳିଆ ଗୋଟେରେ ସନ୍ତୁଷ୍ଟ ହେବେନି, ଏ କଥା ମୁଁ ଡ୍ୟାମ୍ ସିଓର ହେଇକି ଆପଣଙ୍କୁ କହୁଛି। ଗୋଟେ ଖାଇଲେ ଚାରିଟା ଖାଇବେ।
ପ୍ରଥମେ ପାଚିଲା ତାଳରୁ ରସ ବାହାର କରି ସେଥିରେ ଗୁଡ଼ ମିଶାଇ ଫୁଟାଇ ରଖନ୍ତୁ। ଏହାପରେ ଫୁଟା ତାଳ ରସାରେ ଚାଉଳ ଚୁନା, ନଡ଼ିଆ କୋରା, କାଜୁ ବାଦାମ, କିସମିସ୍ ଓ ପାନମଧୁରୀ ପକାଇ ଭଲ ଭାବେ ଗୋଳାନ୍ତୁ। ଅଥାର ହାଣ୍ଡିରେ କାଠି ଓ କୁଟା ଦେଇ ସେଥିରେ ପାଣି ଗରମ କରନ୍ତୁ। ଏହାପରେ ମୁଚୁକୁନ୍ଦା ପତ୍ରରେ ରିଫାଇନ୍ ତେଲ ମାରି କୋନ୍ ଆକାରର କରିଦିଅନ୍ତୁ। ସେଇ କୋନ୍ ଭିତରେ ପ୍ରସ୍ତୁତ ହୋଇଥିବା ତାଳ ଜନ୍ତୁଣିକୁ ପୂରାଇ ଅଥାର ହାଣ୍ଡିରେ ରଖନ୍ତୁ ଓ ଭଲ ଭାବେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। 10ରୁ 12 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ତାଳ ପିଠା।
Taste of Odisha, Taste of Odisha.
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ତନୁଜା ଅପା, ଯେ ଆମକୁ କହିଥିଲେ ଆଜି ମାଛର ଗୋଟେ ବଢିଆ ଆଇଟମଟା ବନେଇବେ ଆଜ୍ଞା। କ'ଣ ବନେଇବେ ଆଇଟମଟି?
ମାଛ ଅନ୍ତର ଚଡ଼ଚଡ଼ି।
କିନ୍ତୁ ମାଛ ଅନ୍ତକୁ ତ ଆମେ ଫୋପାଡ଼ି ଦଉ, କିନ୍ତୁ ମାଛ ଅନ୍ତର ଆମେ ଦେଖେଇଛୁ ଆପଣଙ୍କୁ, ମାନୁଛୁ, କିନ୍ତୁ ଏତେ ବାଟ କ'ଣ ଆସିଛୁ ମାଛ ଅନ୍ତ ଖାଇବା ପାଇଁ?
ଏଇଟା ଫୋପଡ଼ା ଯାଏ ଯେ, ମୁଁ କିନ୍ତୁ ସେଇ ଭାକୁଡ଼ ମାଛର ଅନ୍ତକୁ ରାନ୍ଧିକି ଦେବି ଦେଖ।
ଏଇଟା ଭାକୁଡ଼ ମାଛର ଅନ୍ତ? ସେ ଭାକୁଡ଼ ମାଛଟି ଭଲ ଆଣିଥାନ୍ତେ, ଚଳିବ। ତନୁଜା ଅପା ଆମର ଆଜି ବନେଇବା ପାଇଁ ଯାଉଛନ୍ତି ମାଛ ଅନ୍ତ ଚଡ଼ଚଡ଼ି ଆଜ୍ଞା। ଭାକୁର ମାଛର ଅନ୍ତ ବାଲେଶ୍ୱର ମାଛ ପାଇଁ ବହୁତ ବେଶୀ ଫେମସ୍। ମାଛରକୁ ବ୍ୟବହାର କରି ଅନେକ ପ୍ରକାର ଆଇଟମ୍ ବନାଯାଏ, ରେସିପିଜ୍ ବହୁତ ଗୁଡ଼େ ଏଇଠି ଅଛି, ଆଉ ତା ଭିତରୁ ଇଏ ଆଜ୍ଞା ଅନ୍ୟତମ ହେବା ପାଇଁ ଯାଉଛି, କାହିଁକିନା ଆମେ ଏମିତି ଗୋଟେ ଆଇଟମ୍ କେବେ ଟ୍ରାଏ କରୁନୁ, ମାଛ ଅନ୍ତର ଚଡ଼ଚଡ଼ି। ଦେଖିବା କେମିତି କ'ଣ ବନାଉଛନ୍ତି, କ'ଣ କ'ଣ ରଖିଛନ୍ତି ୟା ପାଇଁ ଆପଣ?
ମାଛ ଅନ୍ତ, ତା ସାଙ୍ଗର କଟା ପିଆଜ ପଡ଼ିଛି, ଆଉ କଟା ଆଳୁ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଗୁଳ ଫେଣ୍ଟା ହେଇକି ରହିଛି। ଆଉ ତାପରେ କଟା ଲଙ୍କା, କଟା ଟମାଟୋ, ମସଲା ସୋରିଷ, ଜିରା, ରସୁଣ ପେଷ୍ଟ ଅଛି, କଟା ପିଆଜ।
ଆଉ ମୁଁ ଯେମିତି ଦେଖିପାରୁଛି ସେପଟେ ଗରମ
ସେଟା ଲାଷ୍ଟକୁ ଗରମ ମସଲା ଟିକେ ପଡ଼ିବ।
ତେବେ ଆରମ୍ଭ କେମିତି କ'ଣ କରିବା?
ଚୁଲା ଲଗେଇବା।
ୟା ପରେ
ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ତେଲରେ ତ ପୁରା ଏକଦମ ଧୂଆଁ ବାହାରିବା ଆରମ୍ଭ ହେଲାଣି, ଗରମ ହେଇଗଲାଣି। କ'ଣ କରିବା ବର୍ତ୍ତମାନ?
ଆଳୁ, ପିଆଜ, ଅନ୍ତ ଗୋଳେଇକି ରଖିଛି, ତେଲରେ ପକେଇବା।
ପକାନ୍ତୁ ତାହେଲେ। ଆଚ୍ଛା ଅପା, ୟା ଦେହରୁ ତ ବଢ଼ିଆ ବାସ୍ନାଟା ଆସିଲାଣି, ଇଏ ହେଇଗଲାଣି କି?
ଦେଖିବା। ଏ ସନ୍ତୁଳା ହେଇଗଲାଣି।
ଆଜ୍ଞା।
ଆକୁ ପ୍ଲେଟ୍କୁ ବାହାର କରିବା।
ଠିକ୍ ଅଛି। ମାଛ ଅନ୍ତ ଚଡ଼ଚଡ଼ି ପାଇଁ ପ୍ରଥମେ ତ ଅନ୍ତକୁ ଭଲ ଭାବରେ ଏଇଠି ଅପା ଆମର ସନ୍ତୁଳି ଦେଲେ। ବର୍ତ୍ତମାନ କ'ଣ କରିବା?
କଞ୍ଚା ଲଙ୍କା ପକେଇବା।
ୟା ପରେ
ମସଲା ପେଷ୍ଟ।
ତ ଭଲ ଭାବରେ ଗୋଳେଇ ଦେବେ। ଆଚ୍ଛା, ଆପଣ ତ ମସଲାକୁ ଭଲ ଭାବରେ କଷିଦେଲେଣି, ବର୍ତ୍ତମାନ କ'ଣ କରିବା?
ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନିଅନ୍ତୁ।
ଲୁଣ ଟିକେ ଦେବା।
ଲୁଣ ଟିକେ ଦେବା। ତାପରେ?
କଟା ଟମାଟୋ।
ତାପରେ?
ଭଲିକି ଆକୁ ଘାଣ୍ଟେଇ ଦେବା। ମସଲା ହେଇଗଲା।
ଆଜ୍ଞା।
ଅନ୍ତଟା ପକେଇବା ମସଲା।
ଯୋଉ ସନ୍ତୁଳା ଅଛି?
ସନ୍ତୁଳା।
ଠିକ ଅଛି। ଆଚ୍ଛା, ତାକୁ ତ ଆମେ ଭଲ ଭାବରେ ପକେଇଦେଲୁ, ଗୋଳେଇ ବି ଦେଲୁ। ଇଏ ଆଉ କେତେ ସମୟ କ'ଣ ଲାଗିବ?
ଆଉ 3 ମିନିଟ୍ ଭିତରେ ହେଇଯିବ।
2-3 ମିନିଟ୍।
2-3 ମିନିଟ୍ ଭିତରେ ହେଇଯିବ।
ବାহ, ଅପେକ୍ଷା ଆଜ୍ଞା ଆଉ ବାସ୍ ଯେମିତି କହିଲେ ଅପା ଆମର 2ରୁ 3 ମିନିଟ୍ର, ତାପରେ ଦେଖିବା ଆମର ଏ ଅନ୍ତ ଚଡ଼ଚଡ଼ି କେମିତି ଲାଗିବ। ବାह, ଇଏ ହେଇଗଲାଣି?
ହଁ, ହେଇଗଲା।
ବର୍ତ୍ତମାନ କ'ଣ କରିବା?
ଗରମ ମସଲା ଟିକେ ପକେଇବା। ଏବଂ ଏବେ ମାଛ ଅନ୍ତ ଚଡ଼ଚଡ଼ି ହେଇଗଲା, ମୁଁ ଦେଉଛି, ଟେଷ୍ଟ କରିବ।
ଠିକ୍ ଅଛି, ଦିଅନ୍ତୁ।
ମାଛ ଅନ୍ତ ଚଡ଼ଚଡ଼ି ସବୁ ଖାଇକି ଟେଷ୍ଟ କରନ୍ତୁ।
ବାସ୍ନାଟି ଆଜ୍ଞା ଭାରି ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନାଟି ଆସୁଛି। ଅନ୍ତ ଟିକେ ଖାଇଦେବା ସାଙ୍ଗେ ସାଙ୍ଗେ। ବାह, ସ୍ୱାଦରେ ଟିକେ ପିତା ଆଜ୍ଞା, କାହିଁକିନା ଯେହେତୁ ଏଇଟା ଅନ୍ତ ମାଛ ଚର୍ବି ଟିକେ ପିତା ଲାଗିବ, କିନ୍ତୁ ଯେଉଁ ପିଆଜ ଆଉ ଆଳୁଟି ୟା ଦେହରେ କୋରିକି ପକେଇ ଦେଇଥିଲେ ତା ଦ୍ୱାରା ସୁଇଟନେସଟା ଟିକେ ପଳେଇ ଆସୁଛି। ସୁନ୍ଦର ହେଇଛି ଆଜ୍ଞା, ଭାରି ବଢ଼ିଆ ଲାଗୁଛି। ଟିକେ ଲଙ୍କା ଅଧିକା ହେଇଥିଲେ ଆଉ ଟିକେ ବେଶୀ ବଢ଼ିଆ ଲାଗିଥାନ୍ତା। ଲଙ୍କା ପଡ଼ିଛି ଆଜ୍ଞା, କଞ୍ଚା ଲଙ୍କା, କିନ୍ତୁ କଞ୍ଚା ଲଙ୍କାଟା ଟିକେ ରାଗ କମ୍ ଲାଗୁଛି। ମାଛ ଖାଇବା ପାଇଁ ପସନ୍ଦ କରୁଥିବା ଲୋକ ମାଛ ଅନ୍ତକୁ ବା କେମିତି ନା କହିବେ? ମାଛ ଅନ୍ତକୁ ଆଣି ଆପଣ ଯଦି ଏମିତି ଏକ ଚଡ଼ଚଡ଼ି ବନେଇବେ ସୋରିଷ ବଟା ଦେଇ, ତାହେଲେ ଆଜ୍ଞା ମଜା ଆସିଯିବ। ରୁଟି ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ। ସୁନ୍ଦର ହେଇଛି, ଘରେ ନିଶ୍ଚିତ ବନେଇବେ।
ପ୍ରଥମେ ମାଛ ଅନ୍ତରେ କଟା ଆଳୁ ଓ କଟା ପିଆଜ ପକାଇ ଗୋଳେଇ ରଖନ୍ତୁ। କରେଇରେ ତେଲ ଗରମ କରି ଆଳୁ ପିଆଜ ଗୋଳା ମାଛ ଅନ୍ତକୁ ଭଲ ଭାବେ ଫ୍ରାଏ କରି ଦିଅନ୍ତୁ। ଏହାପରେ ଆଉ ଏକ କରେଇରେ ତେଲ ଗରମ କରି କଞ୍ଚା ଲଙ୍କା, ସୋରିଷ, ଜିରା ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ କଟା ଟମାଟୋ ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହେବା ପରେ ମାଛ ଅନ୍ତ ଫ୍ରାଏକୁ ପକାଇ ଭଲ ଭାବେ ଘାଣ୍ଟନ୍ତୁ। 5ରୁ 6 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ଅନ୍ତ ଚଡ଼ଚଡ଼ି।
ଦର୍ଶକ ବନ୍ଧୁ, ତିନି ତିନୋଟି ବଢ଼ିଆ ବଢ଼ିଆ ରେସିପିସ୍କୁ ଦେଖିଲୁ ଏବଂ ଆଶା କରୁଛୁ ଆପଣମାନେ ତାକୁ ମନେ ରଖିଥିବେ ଏବଂ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। କିନ୍ତୁ ଯଦି ଏମିତି ବଢ଼ିଆ ବଢ଼ିଆ ରେସିପି ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ, ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜ୍ଞା, ଇଚ୍ଛା ନଥିଲେ ବି ଆଜି ତ ସମୟ ହେଇଗଲାଣି। କଥା ଦେଉଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.